ତ ଫ୍ରେଣ୍ଡସ୍, ଆମମାନେ ଆସିକି ପହଞ୍ଚିଗଲୁ ବ୍ରେକଫାଷ୍ଟ ବିଚ୍ରେ। ଏବେ ଆମମାନେ ଗାଧେଇବୁ। ବହୁତ ମଜା ଲାଗୁଛି। ଦେଖ, ଏଇଠି କେତେ ରଖିଛି। ପୁରା ଛାଇ ଛାଇ, ପୁରା ଥଣ୍ଡା ଥଣ୍ଡା ଲାଗେ। ଯୋଉ ବନ୍ୟା ଫନ୍ୟା ଟାଇମରେ ଯେତେବେଳେ ଯୋଉ ଇଏ। ହ୍ୟାଲୋ, ହାଇ, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ମୁଁ କଣ୍ଢେଇ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲ କଣ୍ଢେଇ ଏଣ୍ଟରଟେନମେଣ୍ଟକୁ। ଗୁଡ୍ ମର୍ଣ୍ଣିଂ ଆଉ ସମସ୍ତଙ୍କୁ ହାପି ନ୍ୟୁ ଇୟର। ତ ଆଜି ହେଉଛି ଆମ ଭ୍ଲଗ୍ର ଥାର୍ଡ ଡେ। ଆମେମାନେ ଆଜି ତ ରିଟର୍ନ ହେଇଯିବୁ। 3 ଦିନ ହେଲା ବହୁତ ବୁଲାବୁଲି ହେଇଗଲା। ଆପଣମାନେ ମୋ ଭଏସରୁ ବି ଜାଣିପାରୁଥିବେ, ମାନେ ବହୁତ ଜୋର ଥଣ୍ଡା ହେଇଯାଇଛି ମତେ, ତଣ୍ଟି ପୁରା ମାନେ କେମିତି ଭଏସଟା ଗୋଟେ ଗଣ ଗଣ ହେଇକି ଶୁଭୁଛି। ତ ଏବେ ତ ହେଇଗଲାଣି 7:30 ହେଇଗଲାଣି। ଆମମାନେ ଏବେ ବ୍ରେକଫାଷ୍ଟ କରିବାକୁ ବାହାରିବୁ। ବ୍ରେକଫାଷ୍ଟ ପରେ ଆମମାନେ ବିଚ୍ ଅଛି ଏଇ ସାଇଡ୍ରେ, ତ ବ୍ୟାକ୍ ସାଇଡ୍ରେ ବ୍ରିଜ୍ ମାନେ ବିଚ୍ ଅଛି, ଆମମାନେ ବିଚ୍କୁ ଯିବୁ, ସେଇଠି ଟିକେ ଗାଧେଇ ଆଦି କରିବୁ, ତାପରେ ସୁଇମିଂ ପୁଲରେ ଆସିକି ଗାଧା ଗାଧି କରିବୁ। ତ ମୁଁ ଆପଣମାନଙ୍କୁ ସେଇଠି ସବୁ ଗଲେ ଆପଣମାନେ ଦେଖିପାରିବେ ତାର ଭ୍ୟୁଟା, ସୁଇମିଂ ପୁଲର ଭ୍ୟୁଟା କେମିତି ଅଛି, ବିଚ୍ର ଭ୍ୟୁଟା କେମିତି ଅଛି। ତାପରେ ବ୍ରେକଫାଷ୍ଟ କରିକି ଆମମାନେ ବାହାରିବୁ। ତ ଫ୍ରେଣ୍ଡସ୍, ଆମମାନେ ଆସିକି ପହଞ୍ଚିଗଲୁ ବ୍ରେକଫାଷ୍ଟ କରିବା ପାଇଁ। ଚାଲନ୍ତୁ ଦେଖିବା ବ୍ରେକଫାଷ୍ଟରେ ସବୁ କ'ଣ କ'ଣ ଅଛି ଆଉ ମୁଁ କ'ଣ କ'ଣ ନେଉଛି, ଦେଖିବା କ'ଣ କ'ଣ ଅଛି। ଆଉ
ନାଇଁ।
କୋଉ କୁଆଡ଼େ ହେଲା?
ଆଉ ଯାଇଛି, ରୁମକୁ ଯାଇଛି। ଆଣ, ନେଇ ଚାଲ। ହେଲା। ଗୋଟେ ଗୋଟେ ଆଇଟମ୍ ଖାଇ।
ହଁ, ପରେ ଆସିବ, ଦେଖିବା କ'ଣ କ'ଣ ଅଛି।
ଗୋଟେ ଗୋଟେ ଆଇଟମ୍ ପାଇଁ ଯିବେ ଠିକ। ଏଗୁଡ଼ା ସବୁ ଲେଖା।
ଚିକେନ୍ ଅଛି।
ଆରେ ଯାଅ ଖାଇକି।
ଖାଇକି। ସକାଳୁ ବି ଆଜି 3ଟା ବେଳକୁ ଥିଲେ କି? ତ ଫ୍ରେଣ୍ଡସ୍, ଆମମାନେ ଏବେ ବ୍ରେକଫାଷ୍ଟ କରିକି ଆସିଲୁ। ଚାଲନ୍ତୁ, ହେଇ ଦେଖନ୍ତୁ ବିଚ୍ ଏଇଠି। ବିଚ୍ରେ ଏବେ ଆମମାନେ ଗାଧେଇବୁ। ତ କେତେ ମଜା ଲାଗିବ, ବହୁତ ଏକ୍ସାଇଟେଡ଼ ଲାଗୁଛି। ତ ବହୁତ ମଜା ଲାଗୁଛି ଆସିକି, ବହୁତ ମାନେ କ'ଣ କହିବି ଆଉ, ବହୁତ ବଢ଼ିଆ ଲାଗୁଛି। ଆଉ ଏବେ ତ ଗାଧେଇବା, ଆଜି ଦିନ ସାରା ଆଉ ଟିକେ ବେଶୀ ପୁରା ମସ୍ତି ହେବ। ଆଜି ପୁଣି ପଳେଇବୁ, ଟିକେ ଭଲ ଲାଗୁନି। ଇଆଡ଼ୁ ପଳେଇ ଅଛି ଗନ୍ଧ। ପାଣି ବହୁତ ଥଣ୍ଡା ଅଛି।
ସେପଟେ ଭଲ ପାଣି ଆସୁଛି। और ये मैन वर्सेस वाइल्ड।
ପାଣି କିନ୍ତୁ ବହୁତ ଥଣ୍ଡା ଅଛି। ବଢିଆ ହେଇଛି। ଦେଖ, ଏଇଠି କେତେ ରଖିଛି।
हेलो हाय नमस्कार, अभी रिकॉर्ड करेंगे पानी के अंदर, अंडर वाटर।
ଶାମୁକା ଗୋଟେ ହେଇଛି, କେତେ ବଢିଆ ଦେଖାଯାଉଛି, ପୁରା କଲରଫୁଲ ଶାମୁକା। ଫାଷ୍ଟ ଫାଷ୍ଟ ଟିକେ ଥଣ୍ଡା ଲାଗୁଥିଲା, ପାଣିରେ ବସିଗଲା ପରେ ଆଉ କିଛି ଥଣ୍ଡା ଲାଗୁନି। ହଁ, ବଢିଆ ଲାଗିବ।
टाइम क्या हुआ? टाइम क्या हुआ?
10:20।
हेलो।
ତୁମେ କ'ଣ ଏଇଠି?
ରୁହ, ମୁଁ ଉଠିକି ପଳେଇବି ସେପଟରେ।
ସୁଇମିଂ ପୁଲରେ ବହୁତ ମଜା ଲାଗୁଛି। ବସନି ଆଉ ବହୁତ ବଢିଆ, ମାନେ ଉଠିବାକୁ ହିଁ ଇଚ୍ଛା ହଉନି।
ଆସୁଛି।
ଟାଇମିଂ ଦେଇଛନ୍ତି।
Let's go. Hello.
ଆଜି ବହୁତ ମଜା ଲାଗୁଛି। ଆଜି ହିଁ ସବୁଠୁ ବେଶୀ ମାନେ ମଜା ଲାଗୁଛି ସୁଇମିଂ ପୁଲରେ ଗାଧେଇକି। କହିଥିଲି ଥାର୍ଡ ଡେ ବହୁତ ମଜା ମସ୍ତି ହେବ। ଆଜି ତ ଆମେମାନେ ଗାଧେଇକି ସବୁଠୁ ମସ୍ତି ଏଇଟା ହିଁ ଲାଗୁଛି ଯେ ସୁଇମିଂ ପୁଲରେ ଗାଧେଇକି। ଆଜି ତ ଆମେ ରିଟର୍ନ ହେଇଯିବୁ, ମନ ବି ଦୁଃଖ ହେଉଛି, କିନ୍ତୁ ଯେତିକି ସମୟ ମନ ଖୁସି କରୁଛୁ।
ହୁଁ।
ପାଣି ପାଣି ଫୋନ ପଡ଼ିବ। ଏମିତି ହେଇକି ପୁରା ପହଁରିଲେ ଦେଖିଲ, ଏଟା ଭଲ ଲାଗିଲାନି?
ହେଲମେଟ ନେଇ ଯା।
ବଢିଆ ଲାଗୁଛି ସୁଇମିଂ ପୁଲରେ ବସିକି, କିନ୍ତୁ ଛାଡ଼ିବାକୁ ଇଚ୍ଛା ହଉନି ମୋତେ। ଥଣ୍ଡା ଲାଗିଲାଣି, ଟାଇମ୍ ବି ହେଇଗଲାଣି। ପଳେଇବା। ବହୁତ ମଜା ଲାଗିଲା। ପୁଣି ଦେଖାଯାଉ କେବେ ଆମେ ଆସିକି ଏମିତି ପୁଣି ଆଉଥରେ ମଜାମସ୍ତି କରିକି ଯିବୁ। ତ ଫ୍ରେଣ୍ଡସ୍, ଆମେମାନେ ଏବେ ହୋଟେଲରୁ ଚେକ୍ ଆଉଟ୍ କରିଦେଲୁ। ଏବେ ଆମେ ଜିନିଷପତ୍ର ସବୁ ବ୍ୟାଗରେ ଲୋଡ୍ କରିଦେଲୁଣୁ। ଏବେ ଆମେମାନେ ବାହାରିଲୁ, କୋଉଠିକି ଯିବା ଜଣା ନାହିଁ। ଏବେ ଟିକେ ଲଞ୍ଚ କରିକି ତାପରେ ଆଉ କୁଆଡ଼େ ଟିକେ ବୁଲାବୁଲି କରିକି ସନ୍ଧ୍ୟାବେଳକୁ ଘରୁ ବାହାରିଯିବୁ ଆଉ ଘରକୁ ବାହାରିଯିବୁ। କାଲି ପୁଣି ନୀତିଦିନିଆ ଆମର ଚାଲିବ, ସବୁ ଟାଇମ୍ ଟେବୁଲ୍ ହିସାବରେ କାମ ଚାଲିବ। ବହୁତ ମନ ଦୁଃଖ ବି ହେଉଛି, ଆମେମାନେ 3 ଦିନ ହେଲା ବହୁତ ବୁଲାବୁଲି କରୁଥିଲୁ, ଯାହା ବି ହେଲେ ଘରକୁ ତ ଯିବାକୁ ପଡ଼ିବ। ତ ଏବେ ଆମେ ଲଞ୍ଚ ପାଇଁ ଯିବୁ। ଲଞ୍ଚ ସାରିବା ପରେ ତାପରେ ଆମେ ଆଉ କୁଆଡ଼େ ବୁଲିବାକୁ ଯିବୁ। ତ ଫ୍ରେଣ୍ଡସ୍, ଆମେମାନେ ଆସି ପହଞ୍ଚି ଯାଇଛୁ ଆଉ ଗୋଟେ ନୂଆ ବିଚ୍ରେ। ତ ଦେଖନ୍ତୁ କେତେ ସୁନ୍ଦର ଜାଗା ହେଇଛି ଏଇଟା। ବଢିଆ ଥଣ୍ଡା ପବନ, ଖରା ହଉଛି ମାତ୍ର ବଢିଆ ଥଣ୍ଡା ପବନ ଦଉଛି। ଆଉ ଏ ଖରା ପାଇଁ ଏମାନେ ଗଛ ଲଗେଇ ଦେଇଛନ୍ତି, ନଡ଼ିଆ ଗଛ ହେରିକା, ବଢିଆ ଲାଗୁଛି। ତ ଆମେମାନେ ରାସ୍ତାରେ ଯାଉଥିଲୁ, ରହିଗଲୁ ଗୋଟେ ଜାଗାରେ, ଚାଲ ଏ ବିଚ୍ଟା ଦେଖିଦେଇ ଯିବା ବୋଲି। ତାପରେ ଆମେମାନେ ଭୀମଲି ବିଚ୍ ଯିବା। ଏ ବିଚ୍ଟା ବହୁତ ସୁନ୍ଦର ହେଇଛି, ବଢିଆ ଥଣ୍ଡା ପବନ ଦଉଛି, ପୁରା ଛାଇ ଛାଇ, ପୁରା ଥଣ୍ଡା ଥଣ୍ଡା ଲାଗୁଛି। ପୁରା ପବନକୁ ଇଏକୁ ପୁରା ବଢିଆ ଥଣ୍ଡା ଥଣ୍ଡା ଲାଗୁଛି। ଦେଖୁନ। ଏଇ ପିନୁ, ଓଇ ପିନୁ, ଶୁଭୁନି। ବଢିଆ ଲାଗୁଛି। ଯିବା ସେ ପାଖକୁ, ଆଉ କାହିଁ ଯିବା? ହଁ, ବଢିଆ ଥଣ୍ଡା ଲାଗୁଛି କିନ୍ତୁ ନା, ସନ୍ଧ୍ୟା ବେଳେ ତ ଆହୁରି ବେଶୀ ଥଣ୍ଡା ଥଣ୍ଡା ଲାଗୁଥିବ। ଏବେ ତ ଏଡେ ଜୋରେ ଖରା ହଉଛି। ଦେଖନ୍ତୁ ବିଚ୍ ଟା କେତେ ସୁନ୍ଦର ହେଇଛି। ଆଉ ଖାଲି ତ ଲହଡି ଲହଡି, ଲୋକମାନେ ଏବେ ବେଶୀ ଦେଖା ଯାଉନାହାନ୍ତି, କାହିଁକିନା ଖରା ହଉଛି। ଟିକେ ମାନେ 3ଟା 4ଟା ହେଇଗଲେ ତ ବହୁତ ଭିଡ ହେଇଯିବ ଏଠି। ତ ଆମେମାନେ ଟିକେ ଆଜି ଜଲ୍ଦି ପଳେଇ ଆସିଛୁ, କାରଣ ଆମେ ବୁଲିକି ପଳେଇବୁ ଆଜି, ଘରକୁ ରିଟର୍ନ ହେଇଯିବୁ। ତ ସେଥିପାଇଁ ଆମେ ଜଲ୍ଦି ଆଜି ପଳେଇ ଆସିଛୁ, ନହେଲେ ଟିକେ 3ଟା 4ଟା ହେଲେ ବହୁତ ଭିଡ ହେଇଯାଏ। ଆଉ ବହୁତ ବଢିଆ ଲାଗୁଛି, ଥଣ୍ଡା ପବନ ଦଉଛି। ଆମମାନେ ତ ଆଜି ବିଚ୍ ରେ ବହୁତ ଗାଧେଇଛୁ, କିନ୍ତୁ ଯୋଉଠି ବି ହେଲେ ଦେଖିଲେ ଖାଲି ଗାଧେଇବା ପାଇଁ ଇଚ୍ଛା ହଉଛି। ପୁରା ସମୁଦ୍ର କୂଳ କୂଳ ରାସ୍ତାରେ ଆମେ ଚାଲିଛୁ। ଏବେ ଭୀମଲି ବିଚ୍ ଆସିଯିବ।
ତ ଲେଖା ହେଇଥିଲା ସେଠି welcome to Bheemili beach. ଆଉ କେତେ ବାଟ ରହିଲା ଭୀମିଲି ବିଚ୍? ଭଲ ଲାଗେ, ମୁଁ ଦେଖିଥିଲି ସେଟା ଇଏରେ, ଏତେ ମସ୍ତ ଲାଗୁଛି। ଏତେ ପାଖରେ ରହୁଛି, ଘର ମାନେ ଅଛି, ଡର ଲାଗୁନି ୟାଙ୍କୁ? ତାପରେ ଯେତେ ଇଏ ତ ଖାଇ ଯାଇଛି ସାଇଡ ସାଇଡ ଗୁଡା ହେଇ ସବୁ। ହଁ, ହେଇ ଖାଇ ଯାଇଛି ଏଗୁଡା ସବୁ। ରାସ୍ତା ତ ପୁରା ଆସିକି ରାସ୍ତା ପାଖରେ ହେଇଗଲାଣି। ଝଡ଼ ଫଡ଼ ଯେତେବେଳେ ହୁଏ, ବାତ୍ୟା ହେରିକା, ସେ ତ ଏମାନେ ତ ପୁରା ଡରି ଯାଉଥିବେ। ଏଗୁଡା ତ ହେଇ ସବୁ ଖାଇ ଯାଇଛି କୂଳ। ହଁ, ମାନେ ଆସିକି ଭୀମିଲି ବିଚ୍ ରେ ପହଞ୍ଚି ଗଲୁ। ସେ ଯୋଉ ଗେଟ୍ ଟା ଦିଶୁନି କି ସେ ଆଗରେ ରେଡ୍ କଲର, ସେଇଟା ହଉଛି ତାର ଇଏଟା, ଗେଟ୍ଟା, ଏଣ୍ଟ୍ରାନ୍ସଟା ସେଇଟା। ସେମାନଙ୍କ ପାଇଁ ତାଙ୍କ ଗାଁ ନଈ ଭଳିଆ ଲାଗୁଥିବ ନା? ଯୋଉ ଗାଁରେ ନଈ ନାହିଁ ସେମାନେ କେମିତି ପୁରା ବିକଳିଆ ହଉଥିବେ ଦେଖିବାକୁ। ଆମ ଗାଁରେ ନଈ ଥାଇକି ଆମେ ଯେମିତି ଆମ ଗାଁ ନଈକି ପଚାରୁନୁ, ସେମିତି ସମୁଦ୍ରକୁ ସେମାନେ ସେମିତି ତାଙ୍କ ଗାଁ ନଈ ବୋଲି ଭାବୁଥିବେ। ଆଉ ତ ଆମେମାନେ ଆସି ପହଞ୍ଚିଲୁ। ଏଇଠି ବି ଆଜି ଭିଡ଼, ଆଜି ନ୍ୟୁ ଇୟର ନା, ସେଥିପାଇଁ ଆଜି ପ୍ରବଳ ଭିଡ଼ ହେଇଥିବ ଆହୁରି। ଆଉ ହେଇ ଏବେ ତ ସବୁ ଆହୁରି ବାହାରୁଛନ୍ତି ସବୁ ହୋଟେଲରୁ। ମାନେ ଯୁଆଡ଼େ ଗଲେ ଖାଲି ଭିଡ଼ ହିଁ ଭିଡ଼ ସବୁ ଜାଗାରେ। ମାନେ ଆନ୍ଧ୍ରରେ ଏଇ ଗୋଟେ ଜିନିଷ, ଖାଲି ଷ୍ଟାଚୁ ହିଁ ଷ୍ଟାଚୁ। ଏଠି ବୁଦ୍ଧଙ୍କର ଷ୍ଟାଚୁ ଅଛି, ମସ୍ତ ହେଇଛି। ଗୋଟେ ମଛୁଆରା ଗୋଟେ ଦିଟା ମାଛ ଧରିକି ଠିଆ ହେଇଛି, ଡଲଫିନ୍। ସେ ଡଲଫିନ୍ ଜାଗାରେ ବଢିଆ ହେଇନି, ଭୀମଲି ଲେଖା ହେଇଛି। ମାନେ ଦୂରରେ ଗାଡି ରଖି ଚାଲିକି ଆସିବାକୁ ପଡିବ। ଏଇଠି ଗୋଟେ ବୁଦ୍ଧଙ୍କର ଇଏ ଷ୍ଟାଚୁଟା ବଢିଆ ଲାଗୁଛି। ବଙ୍କି ଯାଇଛନ୍ତି, ବଙ୍କା ହେଇଗଲାଣି। ତ ଫ୍ରେଣ୍ଡସ୍, ଆମେମାନେ ଆସି ପହଞ୍ଚିଗଲୁ ଭୀମଲି ବିଚ୍ରେ। ଦେଖନ୍ତୁ ଭୀମଲି ବିଚ୍ର ଭ୍ୟୁଟା। ଚାଲନ୍ତୁ ଭୀମଲି ବିଚ୍ର ଭ୍ୟୁଟା ଦେଖିଦେବା। ଷ୍ଟ୍ରବେରୀ ଖଟା। ଖାଲି ଷ୍ଟାଚୁ ଗୋଟେ ଏଠି ହେଇଛି, ଜଲପରି ଜଲପରି ହେଇଛି। ଆଉ କାହିଁ କିଛି ମୁଁ ଯୋଉଟା ଦେଖିବାକୁ ଚାହୁଁଥିଲି କାହିଁ ସେଟା ମିଳୁନି। ଗୋଟେ ପାହାଡ଼ ଟାଇପର ହେଇକି କଟିଂ ହେଇକି ଥିଲା, ଗୋଟେ ଉପରେ ଗୋଟେ ପୁଲ ହେଇକି ଥିଲା, କାହିଁ ସେଟା ମିଳୁନି କୋଉଠି। ସେଇ ଆଶାରେ ଆସିଥିଲି ଦେଖିବା ପାଇଁ, କାହିଁ ସେଟା କୋଉଠି? ଆଉ ତ ସେପଟରେ କୋଉଠି ନାହିଁ ନା? ଓହୋ। ତ ଫ୍ରେଣ୍ଡସ୍, ଆମେମାନେ ଆସି ଘରେ ପହଞ୍ଚିଗଲୁ। ବୁଲାବୁଲି ତ ସରିଲା, 3 ଦିନର ବୁଲାବୁଲି ମାନେ ସରିଗଲା। ଆଜି ଥିଲା ତାର ଲାଷ୍ଟ ଭ୍ଲଗ୍। ଆଉ ଯଦି ମୋର ଏ ଭ୍ଲଗ୍ଟା ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ଏବେ ତ ଫୁଲ୍ ଟାୟାର୍ଡ଼ ହେଇଗଲୁଣୁ, ଆଉ ଭିଡ଼ିଓଟି ଏଇଠି ରଖୁଛି। ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ଯେହେତୁ ନୂଆ ବର୍ଷ, ପୁଣି ଥରେ ସମସ୍ତଙ୍କୁ happy new year, good night.